ଏଇଠି ଏବେ ଆସିକି ଘରେ ଦେଖୁଛୁ ଯେ ଆମେ ଏ କାଟି ଦେଇଛି ପୁରା ଠେକୁଆ ଆମର ୱାଇଫାଇର ତାରଟାକୁ। ଏବେ ଅପଲୋଡ଼ କରିହେବନି, ଆଉ କିଛି କରିହେବନି, ଆଉ କିଛି ଚାଲୁନି ଆଉ। ତ କରେଣ୍ଟ କେମିତି ମାରିଲାନି ରେ? Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ନୂଆ ଭ୍ଲଗ୍ରେ। ୱାଇଫାଇଟା ଠିକ୍ କରିବା ପାଇଁ, ୱାଇଫାଇଟା ଠିକ୍ କରିବା। ବିନା ୱାଇଫାଇରେ ମୁଁ କିଛି ଅପଲୋଡ଼ କରିପାରୁନି ବ୍ଲଗ୍ ଯାକ, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ତା ପୂର୍ବରୁ ଟିକେ ମେଡ଼ିସିନ ଧରିକି ପଳେଇବା ଆଇଙ୍କ ପାଇଁ। ଆଜି ଯେମିତି ବି ହେଉଛି ହଉ, ୱାଇଫାଇଟା ଠିକ୍ କରିବାକୁ ପଡ଼ିବ, ନହେଲେ ହେବନି। ଏବେ ତ କିଣାକିଣି ସରିଲାଣି ମେଡ଼ିସିନ। ଆଜି ଯେମିତି ବି ହେଉଛି ହଉ, ୱାଇଫାଇଟା ଠିକ୍ କରିବା, ନହେଲେ ଅପଲୋଡ଼ କରିହେଉନି ଭିଡ଼ିଓସ୍ ବଗେରା ଯାହା ବି ବହୁତ ପ୍ରୋବ୍ଲେମ୍ ହେଉଛି। 3 ଦିନ 4 ଦିନ ହେଲାଣି ଅପଲୋଡ଼ କରିନି ମୁଁ କିଛି। 3 ଦିନ ହେଲାଣି ସେଟା ଠିକ୍ ହେଉନି, ମାନେ ସେଟା ଖୋଜିଲି ପାର୍ଟ ମିଳୁନି, ସେଥିପାଇଁ ତାର ଗୋଟେ ୱାୟାର ପୁରା କାଟି ଦେଇଛି ସିଏ ଠେକୁଆ ଆମର। ବହୁତ ପ୍ରୋବ୍ଲେମ୍ ରହୁଛି। ଜିଓ କେୟାର ଯାଇଥିଲୁ ଆମେ ଜିଓ କେୟାରକୁ। ଜିଓ କେୟାର ବାଲା କହୁଛନ୍ତି କି ନାଇଁ, ଏଇଠି ମିଳିବନି, ଜିଓ ଫାଇବର ପାଖରେ ମିଳିବ। ଜିଓ ଫାଇବର ଖୋଜୁଛୁ, ମିଳୁନି। ଆମେ ଗୁଗଲ ମ୍ୟାପ୍ରେ ଖୋଜି ଖୋଜି ଯାଉଛୁ, ରାସ୍ତା ଜାଣିନୁ ଆମେ ଜିଓ ଫାଇବରର ସ୍ପଟଟା କୋଉଠି ଅଛି। ଏ ପାଖରେ ଅଛି, ପାଖରେ କୋଉଠି ଅଛି, ଆଉ ଗୋଟେ ଆଗକୁ ଗଲେ ବାଟ ସାରା ଦେଖି ଦେଖି ଯିବାକୁ ପଡ଼ିବ। ପୁରା ପାଖାପାଖି ଅଛି ଆମେ, ଆଉ ଟିକେ ଆଗକୁ। ଏଇଠିକି ଅଛି ଆମେ, ତା ଉପରେ ଅଛି ଆମେ ଏବେ। କୁଆଡ଼େ ଗଲା? ଏଇଠିକା କୋଉଠି ରେ? ଆରେ ପହଞ୍ଚିଲେ ଆମେ। କେଜାଣି ଦେଖୁଛି ମ୍ୟାପ୍ରେ ଏଇଠି ଅଛି, କିନ୍ତୁ ମିଳୁନି କାଇଁ। କ'ଣ କରିବା? ଏଇଠିକା କୋଉଠି ଅଛି ଷ୍ଟାଚ୍ୟୁ ପାଖରେ। ଏଇଟା ତ ଷ୍ଟାଚ୍ୟୁଟା। ମଧୁସୂଦନ ଦାସଙ୍କ ଷ୍ଟାଚ୍ୟୁଟା ଅଛି, ତା ପାଖରେ ଆଉ ଗୋଟେ ଅଛି। କେତେ ପ୍ରୋବ୍ଲେମ୍ ହେଲାଣି, ଖୋଜି ଖୋଜି ମିଳୁନି ୟା। କୋଉଠି ଅଛି କେଜାଣି? ମ୍ୟାପ୍ରେ ଦେଖୁଛି ଏଇଠି, କିନ୍ତୁ ଏଇଠି ନାହିଁ ୟା। କ'ଣ କରିବା ଏବେ? ଖୋଜୁଛି ତ ମିଳୁନି ୟା। ଏଠି କ୍ରୀଡ଼ା କମ୍ପ୍ଲେକ୍ସ ହେବାକୁ ଯାଉଛି, ପୁରା ମସ୍ତ ହବ ଭିତରେ ଖେଳିବା ପାଇଁ। ଏତେ ଖୋଜିଲେଣି ମିଳୁନି ୟା, କ'ଣ କରିବା କହ? ଘରକୁ ଯିବା ନା ଆଉ କୁଆଡ଼େ ଯିବା?
ଆଉ କୁଆଡ଼େ ଯିବା?
ହଁ।
ଆଉ କୁଆଡ଼େ ଯିବା?
ହଁ, ହଉ, ତାହେଲେ ପୁରା ସିଧା ଯିବା, ସିଧା ତାପରେ ଲେଫ୍ଟ ଆଉଥରେ। କ'ଣ କରିବା ମୋତେ ବୁଝା ପଡ଼ୁନି ଏବେ। କେମିତି ମୁଁ ଅପଲୋଡ଼ କରିବି, କେମିତି କ'ଣ କରିବି ମୁଁ ଆଉ ବ୍ଲଗ୍ ଯାକ? ଏତେ ଖୋଜିଲେ ଖୋଜିଲେ କୋଉଠି ହେଲେ ମିଳୁନି। ତ ଏବେ ପିଆ ପିଇ କରିବା, ଘରକୁ ପଳେଇବା, ତାପରେ କ'ଣ ଟିକେ ଫାଲୁଦା ଫାଲୁଦା ପିଇବା ହେଲା। ବାପରେ, ପୁରା ଖରାପ ହେଇଗଲାଣି ଦେହ ଫେହ। ଆଉ ବୁଲିବାନି, ଘରକୁ ପଳେଇବା ହେଲା, ପିଇ ଦେଇ ଘରକୁ ପଳେଇବା। ଏତେ ଜୋର ଖରା ଅଛି, ଲଣ୍ଡା ମୁଣ୍ଡ ଫାଟିଯିବ ମୋର। ମୁଁ ଏବେ ଦେଖାଯାଉଛି ଯେ ବାପରେ, ମୋ ମୁଣ୍ଡ ପୁରା ଗରମ ହେଇଗଲାଣି।
ଚୁପ୍ କାଟ ଦେ।
ନାଇଁ, ମୋ ମୁଣ୍ଡ ପୁରା ଗରମ ହେଇଗଲାଣି। ତାହେଲେ ଅପଲୋଡ଼ କେମିତି କରିବା ସବୁ ଯାହା ବ୍ଲଗ୍ ଯାକ?
ସେଇଟା ବିଜି ରହୁଛି।
ଏପଟେ ଗଲେ ମମିଙ୍କର ଅଫିସ୍। ଆମର ରେଡ଼ି ହେଉଛି ଫାଲୁଦା, ରୋଜ ଫାଲୁଦା, ରୋଜ ଷ୍ଟ୍ରବେରୀ ଫାଲୁଦା ନେବା, ପାର୍ସଲ ନେବା, ଷ୍ଟ୍ରବେରୀ ଫାଲୁଦା ପାର୍ସଲ। वाह, चीयर्स चीयर्स। राजभोग, इसका नाम है राजभोग। वाह, ବଢ଼ିଆ ଲାଗୁଛି। ମୁଁ ଚୁଟି କାଟି ଦେଇଛି, ପୁରା ଲଣ୍ଡା ହେଇଯାଇଛି, ପୁରା ଥଣ୍ଡା ଥଣ୍ଡା ମେହସୁସ ହେଉଛି ଏବେ ପୁରା ଏଟା ଖାଇଲା ପରେ। ଖରା ଦିନରେ ଲଣ୍ଡା ହବୁ ଲାଗୁଛି ଜାଣିଛୁ ନା? ବାପରେ, ମୁଣ୍ଡ ଫାଟିଯିବ। ଘରୁ ପଳେଇବା ହେଲା, ଚାଲ। ସେ ୱାଇଫାଇ ହେଲାନି ଆଉ, କେତେ ଖୋଜିଲୁ ମିଳିଲାନି କୋଉଠି। ପୁରା ଏପଟ ଗୋପାଳପୁର ଜଙ୍କସନରୁ ଷ୍ଟାର୍ଟିଂ କରିକି ସେପଟର ପୁରା ଏ କଣରୁ ସେ କଣ ଯାଏଁ ଖୋଜୁଥିଲୁ।
ଦେଇଥିଲେ କନେକ୍ସନ ନମ୍ବର
ତାଙ୍କ ନମ୍ବରରେ ସେ ଉଠୁନା, ସୁଇଚ୍ ଅଫ୍ ନା ତାଙ୍କର। ଖାଲି ଏବେ ଗୋଟେ ଉପାୟ ଅଛି, ଯେଉଁଟାକି ହେଉଛି ହେଲ୍ପଲାଇନ୍ ନମ୍ବର ଜିଓର। ସେ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲେ, ଯେଉଁଥିରେ ରେଜିଷ୍ଟର ହେଇଛି ସେଥିରୁ କଲ୍ କଲେ ତାଙ୍କେ ଆସିବେ, ତାଙ୍କ ଲୋକ ପଠାଇବେ। ତାପରେ ନାଇଁ ନାଇଁ, ସେଇଟା ନାଇଁ, ମୋ ନମ୍ବର ନା।
ଖାଇସାର।
ଯେ ଚାର୍ଜ ଫାର୍ଜ ନାହିଁ, ବାଲାନ୍ସ ଫାଲାନ୍ସ ନାହିଁ, କିଛି ନାହିଁ ସେଥିରେ। ସେ ନମ୍ବରରେ ବି କିଛି ନାହିଁ, ଜିଓ ଆପ୍ ବି ନାହିଁ। ସେଟାକୁ ଡାଉନଲୋଡ଼ କରିବାର ଅଛି, ସେଟା କେତେ କ'ଣ କରିବାର ଅଛି।
ପୁରା ଏ କଣରୁ ସେ କଣ, ପୁରା ଏ ଲାଷ୍ଟରୁ ସେ ଫାଷ୍ଟ ଯାଇ ବୁଲି ଯାଇ ପଳାଇଲୁ।
ପୁରା ଗୋଟେ ଦିଟା ରାଉଣ୍ଡ ମାରିଦେଇଛୁ ଆମେ।
ସେଇଠି ନାଇଁ କଲେ।
କୋଉଠି ବି ନାହିଁ, କୋଉଠି ବି ନାହିଁ।
ସପ୍ ଏକା ନାହିଁ।
ସପ୍ ନାହିଁ। ସପ୍ରେ କହୁଛନ୍ତି ତମେ କେୟାରକୁ ଯାଅ। କେୟାର ବାଲା, କେୟାର ନାହିଁ ୟା କୋଉଠି। ମାନେ ସପ୍ ଯୋଉ ମାଇ ଜିଓ ସପ୍ ଅଛି, ସେ ସପ୍ କହୁଛନ୍ତି ନାହିଁ, ଆମର ଏଠି ୱାୟାର ମିଳିବନି।
ଆଉ କିନ୍ତୁ ଅପଲୋଡ଼ କରି କେମିତି କ'ଣ କରି 3-4 ଦିନ ହେଲା ପରେ କିଛି ଅପଲୋଡ଼ କରିନି, କିଛି ନାହିଁ, 4 ଦିନ ହେଲାଣି।
ହେଲେ ତୁ ସେଇଟାରେ ପଇସା ନାହିଁ ମାନେ ବାବାଙ୍କୁ କହିଦେ, ସେ ରିଚାର୍ଜ କରିଦେବେ ସେଇ ନମ୍ବରଟା।
ଯେ କ'ଣ ହବ, ରିଚାର୍ଜ କଲେ ବି ଦିନକୁ 1.5 GB ନା ତ ମୋର ଗୋଟେ ଗୋଟେ ମୋର ଭିଡ଼ିଓ ହେଉଛି 4 GB ନା 5 GB ଲେଖେ। ଗୋଟେ ଗୋଟେ ଭିଡ଼ିଓ ମୋର 5 GB ଲେଖେ। 5 GB ଦିନକୁ। ତମେ ଯୋଉ 1.5 GB ଦଉଛି ଦିନକୁ ଡାଟା, ତାର ମୋର 5 GB ଦରକାର ପଡ଼ିବ। ତ ଏତେ ସବୁ ଦରକାର ହେଲେ ପାଇଁ ମାନେ ୱାଇଫାଇ ଯେମିତି ହେଲେ ଦରକାର, ନହେଲେ ହବନି।
ଯେ ସେଇଟା ତୋ ପାଖରେ ପଇସା ନାହିଁ ପୁରା ଏଇ କାର୍ଡରେ। ବାବାଙ୍କୁ କହିଲେ ରିଚାର୍ଜ କଲେ ତମେ ଆପ୍ କରିବ, ଲୋଡ କରିବ, ଡାଉନ କରିବ।
ହଁ।
The next day.
2 ଦିନ ହେଲାଣି ଟ୍ରାଏ କରୁଛୁ ଆମେ ଜିଓ ଫାଇବରକୁ, ମାନେ କଷ୍ଟମର କେୟାରକୁ କଲ୍ କରି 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 ବିଜାର କରିଦେଲୁଣି, କିନ୍ତୁ କିଛି ବି ରେସ୍ପଣ୍ଡ ନଥିଲା। 2 ଦିନ ପରେ ଯାଇକି ଆଜି ରେସ୍ପଣ୍ଡ କଲେ ଆଉ ଆଜି ଆସିଛନ୍ତି ଠିକ୍ କରିବା ପାଇଁ। ମୁଁ ତ ବହୁତ ଖୁସି, କହିବାକୁ ନାହିଁ ଆଉ।
ରହିଲି ସାର୍।
ସେଇଠୁ କାଟିଦେଲୁ, ଧରିକି ବୁଲୁଥିଲୁ ଆମେ। ଏ ହ୍ୱାଇଟ୍ଟା ଖାଲି ଛିଣ୍ଡେଇଛି ଭାଇ, ଏ ହ୍ୱାଇଟ୍ଟା। କୋଉଠି ମିଳିଲାନି, କେୟାର ମିଳିଲାନି, ସେଥିପାଇଁ। ତାଙ୍କୁ କହିଲେ କଲ୍ କରିଦିଅ ହେଲ୍ପଲାଇନ୍ ନମ୍ବରରେ, କଲ୍ କଲା ଥରେ। କାଲି ବି କଲ୍ କରିଥିଲୁ, ଆଜି ବି କଲ୍ କରୁଛୁ, ଆଜି ଯାଇକି ଶୁଣିଲେ। କାଲି ତ ବିଲକୁଲ ବି ରିସିଭ୍ ହିଁ କରୁନଥିଲେ, switch off, switch off, switch off ସମସ୍ତଙ୍କର ଫୋନ୍। ବାପରେ!
ବାକି ସବୁ ଠିକ ଅଛି, ତୋର ତ ମେନ୍ ରହିଲା ଆଉ।
ତିନି ଦୁଇଟା କିଣି ଧରି ଆସିଥିଲୁ, ସରି, ଗୋଟେ କିଣି ଧରି ଆସିଥିଲୁ, ଆଉ ଦୁଇଟା ଜଙ୍ଗଲରୁ ଥିଲା।
ଜଙ୍ଗଲରୁ?
ହଁ, ସେ ଚାକିରି କରୁଛନ୍ତି ସେଇଠି ଜଙ୍ଗଲ, ସେ ଜଙ୍ଗଲ ପାଖରେ ହିଁ ସେ ଠେକୁଆ ବୁଲୁଛନ୍ତି, ତ ସେମିତିରେ ଧରିକି ଆସୁଛୁ ଆଉ।
ମାନେ ଏମିତି ଧଳା ଆଉ କଲରଫୁଲ ବି।
ଟାଇପ୍ର ବାବା, ଯୋଉ ବାବା ଯୋଉ ନା ଲାଙ୍ଗୁଳା ବାବା ରହୁଛନ୍ତି, ସେଇ ଟାଇପ୍ର। ତାଙ୍କୁ ଧରି ଆସିଲେ କିଛି କହୁନାହାନ୍ତି, ପାରିଲାନି ତାଙ୍କେ ତା ସେ ଜନ୍ମ ହଉଛନ୍ତି ସେ ଭିତରୁ ଆଉ।
ମୋର ବି ଥିଲା ଠେକୁଆ।
ମୁଁ ବି ଦିଦିଟା ଠେକୁଆ ରଖିଥିଲି ତା ଆଗରୁ। ତା ଯୋଗୁଁ ଏବେ ବେକାରିଆ 350 ଟଙ୍କା। ନାଇଁ ନା, କିଛି ହବ ନାହିଁ, ଚାଟିବ ଆରାମସେ। ହାତ ଦେଖିଲେ ଚାଟି ଅଛି, କିଛି ବି କରିବନି। ଏଠି କାଟିକି ଶୋଇଛି ଏଇଠି। ତାର ପୁରା ମହାରାଣୀ ସେ।
350 ଲସ୍ କରିଛି।
ଇଏ 350 ଟଙ୍କା ଆଉ କିଣିଥିଲୁ 200 ଟଙ୍କାରେ।
ହେଲା, ପଇସା ବାହାରିଗଲା। 200 ଟଙ୍କା ହେଲେ 350, 500 ଉପରେ ହେଇଗଲା ଚାର୍ଜ।
ଏ ସୋଫାଟା ଘୁଞ୍ଚେଇ ଦେଇ, ସୋଫାଟାକୁ ଘୁଞ୍ଚେଇ ଏପଟେ ଆଣିଦେଇ।
ହଁ, ବୋଲେ ସିଏ ଉପରକୁ।
ଆଉ ଯାଇପାରିବେନି ଉପରକୁ। ଏବେ ଗ୍ରୀନ୍ ଲାଇଟ୍, ହଁ, ହେଇଗଲା ହେଇଗଲା। 4-5 ଦିନ ହେଇଗଲାଣି, ଆମେ କେତେ କମ୍ପ୍ଲେନ୍ କଲୁଣୁ, କିଏ କିଛି ଶୁଣୁନାହାନ୍ତି, କିଛି ନାହିଁ, ରେସ୍ପଣ୍ଡ ହିଁ କରୁନଥିଲେ। ଆଜି କେମିତି ରେସ୍ପଣ୍ଡ କଲେ କେଜାଣି। ଓ, ଫାଇନାଲି ନୂଆ ଲାଗିଲା, ନୂଆ ଲାଗିଲା ଫାଇନାଲି। 350 ଟଙ୍କା ପଡ଼ିଲା। ଏକ୍ସଟ୍ରା ଗୋଟେ ୱାୟାର ଛିଣ୍ଡି ଯାଇଥିଲା, ଇଏ କାଟି ଦେଇଥିଲା ଏଟାକୁ ଚିକି। ବାପରେ, ଖୋଜି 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 ପୁରା ବେଜାର ହେଇଯାଇଥିଲୁ ଆମେ, ଫାଇନାଲି ହେଇଗଲା। ମାନେ କାଲି ଆମେ ବୁଲୁଥିଲୁ ଏତେ ସବୁ, ଆଜି ଯାଇକି ହେଲା। କାଲି କଲ୍ କରିଥିଲୁ ଆମେ କି ଆସନ୍ତୁ ଆଉ ଠିକ୍ କରିଦେବେ ଟିକେ ଆମର। ଏ ସରି, ମୁଁ ଲଣ୍ଡା ହେଇଛି ତ ସେଥିପାଇଁ ଟୋପି ପିନ୍ଧିକି ବୁଲୁଥାଉଛି ଦିନ ରାତି। ତ କହିଲେ କି ଆପଣ କମ୍ପ୍ଲେନ୍ ଦର୍ଜ କରନ୍ତୁ, ମାନେ କମ୍ପ୍ଲେନ୍ ଦିଅନ୍ତୁ, ତାପରେ ଆମେ ଯାଇକି ଠିକ୍ କରିଦେବୁ। ତ ଆସିଥିଲେ, ଏବେ ଠିକ୍ କରିକି ଗଲେ। ଓ, 5 ଦିନ ପରେ ଯାଇକି ମୁଁ ୟୁଜ୍ କରୁଛି ଏବେ ଜିଓ ଫାଇବର ୱାଇଫାଇ। ମାନେ ଘରେ ଥାଇକି କିଛି ଲାଭ ନଥିଲା ଏଇଟା। ସେ ଗୋଟେ କଟ୍ ଟାକା 350 ଟଙ୍କା, ଆଉ ଠେକୁଆ ରେଟ୍ ହେଉଛି 300 ଟଙ୍କା ନା 200 ଟଙ୍କା। ମାନେ ଇଏ 200 ଟଙ୍କା ହେଇକି ମଧ୍ୟ 300 ଟଙ୍କାର ଲସ୍ କରିଦେଲା ଆମକୁ। ତାପରେ ରାଗ ଲାଗୁଛି। ଓଇ, ତୋ ପାଇଁ 350 ଟଙ୍କା ଲସ୍ ହେଲା। କୁନୁ, ତୋ ପାଇଁ 350 ଟଙ୍କା ଲସ୍ ହେଇଗଲା, କ'ଣ କରିବା କହ? କେତେ କ୍ୟୁଟ୍ କ୍ୟୁଟ୍ ମୁଣ୍ଡି ମୋର। ଏବେ ପୁରା ଫୁଲ୍ ଖୁସି ମୁଁ, ଖୁସି ପୁରା ଡବଲ ଖୁସି। 5 ଦିନ ପରେ ୟୁଜ୍ କରୁଛି ଆଜି ୱାଇଫାଇ। ଏଥର ରେଗୁଲାର ବ୍ଲଗ୍ସ ଆସିବ। 5 ଦିନ ପରେ ଯାଇକି ବ୍ଲଗ୍ ଅପଲୋଡ କରିବା କାଲି। ଓ, ବର୍ତ୍ତମାନ ତ ଗାଧୁଆ ସରିଲାଣି ଆଉ।
ଯାଇଥିଲା।
କେମିତି ଯେ?
କେତେ ପଇସା ନେଲା?
ହେଇଗଲା ନା, ଦେଖିଲ ନା ନାଇଁ? ଦେଖିଲ, ଆଜି ହେଇଗଲା, ଆଜି ହେଇଗଲା। 5 ଦିନ ପରେ, 5 ଦିନ ପରେ ଏବେ ଲଗାତାର ବ୍ଲଗ୍ସ ଏବେ। କେରେ କେରା କେରେ କେରା ମାଡ କେରେ କେରା କେରେ କେରା। ହଁ, ଏଇଟା ହଉଛି ଆମ ଡାଇଲଗ।
ଆମ ଭାଷା।
ଆମ ଭାଷା। ଓହୋ, କେତେ ଦିନ ଲାଗିଲା ହେବାକୁ।
କଣ କମ୍ପାନୀ ବାଲା ଆସିଥିଲେ?
ହଁ, ସବୁ ଆସିଥିଲେ, କରିକି ଗଲେ।
ଫୋନ ଆଉ କଲେ ତାଙ୍କ ଆଡୁ?
ମୁଁ ମୋ ଆଡୁ କଲି ତ ସବୁ କରାହେଲା, ଆଉ କଣ କରିବା। ପୁରା ଉଠେଇଲେନି ଉଠେଇଲେନି, କେହି ବିଚାର କରିଦେଲେ। 2 ଦିନ କାଲି ଉଠେଇଲେନି, ଆଜି ଉଠେଇଲେ। ଓ, ପୁରା ଖୁସି ପୁରା।
ହଁ, ଏବେ ଆଉ ରେଗୁଲାର ବ୍ଲଗ୍ସ।
ରେଗୁଲାର। ସୋ ଆଜିର ବ୍ଲଗ କରିଥିଲି, ଆଶା କରୁଛି ଆଜିର ବ୍ଲଗ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। ତ ख्याल रखिए और ବାय ବାय।
Bye bye.
Like କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। अपना ख्याल रखिए और ବାय ବାय।
कर चल कर श्वेत पवन का।